ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି କନ୍ୟା ରାଶି। କନ୍ୟା ରାଶି ଲୋକମାନେ ପ୍ରେମରେ କେମିତି ଥାନ୍ତି ଏବଂ ସେମାନଙ୍କ ପାଇଁ ସବୁଠାରୁ ଭଲ ରାଶି ସହିତ କେଉଁ ରାଶି ସହିତ ସେମାନଙ୍କର ଭଲ ଭାବରେ ପ୍ରେମରେ ତାଳମେଳ ଖାଇବ ନାହିଁ, ସେ ରାଶି ବିଷୟରେ ଆଜି ଆପଣଙ୍କୁ କହିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, କନ୍ୟା ରାଶିର ଲୋକମାନଙ୍କର ସ୍ୱାମୀ ହେଉଛନ୍ତି ବୁଧ। ତେଣୁ ଏହି ରାଶିର ଲୋକମାନେ ପ୍ରେମରେ ବ୍ୟବହାରିକ ଏବଂ ଦାୟିତ୍ୱଶୀଳ ଏବଂ ବିଶ୍ଳେଷଣାତ୍ମକ ହୋଇଥାନ୍ତି। ଦେଖନ୍ତୁ, କନ୍ୟା ରାଶିର ଲୋକମାନେ ପ୍ରେମର ସ୍ୱଭାବ ଆପଣଙ୍କୁ କ'ଣ କ'ଣ ଦେଖିବାକୁ ମିଳିବ, ତାହା ଟିକେ ଆପଣ ଜାଣି ରଖନ୍ତୁ। ଦେଖନ୍ତୁ କି ପ୍ରଥମ ଜିନିଷ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ, ତାହା ହେଉଛି କି ଗମ୍ଭୀର ଏବଂ ବ୍ୟବହାରିକ। ସେମାନେ ପ୍ରେମରେ ଅତ୍ୟନ୍ତ ଗମ୍ଭୀର ଏବଂ ଦାୟିତ୍ୱଶୀଳର ଭାବନା ରଖନ୍ତି। ସେମାନେ ବହୁତ ଚିନ୍ତା କରି ସମ୍ପର୍କ ବାଛନ୍ତି ଏବଂ ସ୍ଥିରତା ଦେଖି ସମ୍ପର୍କ ତିଆରି କରିଥାନ୍ତି। ମାନେ ଗୋଟେ ପାଖରେ ଆପଣଙ୍କୁ ଯଦି କହିବି କି ସେମାନେ ସେଇ ବ୍ୟକ୍ତିଙ୍କୁ ପ୍ରେମ କରିବାକୁ ପସନ୍ଦ କରନ୍ତି, ଯେଉଁ ବ୍ୟକ୍ତିଙ୍କ ସହିତ ସେମାନଙ୍କର ପ୍ରେମ ସମ୍ପର୍କ ଚିରସ୍ଥାୟୀ ପାଇଁ ଚାଲିପାରିବ। ପରବର୍ତ୍ତୀ ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳେ, ତାହା ହେଉଛି କି ବିନମ୍ର ଏବଂ ଯତ୍ନଶୀଳ। ଦେଖନ୍ତୁ କି ଆପଣଙ୍କର କନ୍ୟା ରାଶିର ଲୋକମାନେ ସ୍ୱଭାବ ବିନମ୍ର ଏବଂ ମଧୁର ବାକ୍ୟ ବିଶିଷ୍ଟ ଲୋକମାନେ ହୋଇଥାନ୍ତି। ସେମାନେ ଭଲ ବନ୍ଧୁ ପ୍ରମାଣିତ ହୋଇଥାନ୍ତି, ମାନେ ଭଲ ଜୀବନସାଥୀ ମଧ୍ୟ ପ୍ରମାଣିଥାନ୍ତି। ନିଜର ସାଥୀଙ୍କ ପାଇଁ ସେମାନେ ସବୁବେଳେ ମନ ହୃଦୟରୁ ସଚ୍ଚୋଟତା ସହିତ ପ୍ରେମ କରିଥାନ୍ତି ଏବଂ ସେବା ମଧ୍ୟ କରିଥାନ୍ତି। ପରବର୍ତ୍ତୀ ଜିନିଷଟା ଆପଣଙ୍କୁ ଦେଖିବାକୁ ତାହା ହେଉଛି କି ବିଶ୍ଳେଷଣାତ୍ମକ ଏବଂ ପୂର୍ଣ୍ଣତାବାଦୀ। ଦେଖନ୍ତୁ କି କନ୍ୟା ରାଶିର ଲୋକମାନେ ପ୍ରେମରେ ମଧ୍ୟ ଚିନ୍ତନ ଏବଂ ବିଶ୍ଳେଷଣ କରି କାର୍ଯ୍ୟ କରନ୍ତି। ସେମାନଙ୍କର ପୂର୍ଣ୍ଣତା ଇଚ୍ଛା ଥାଏ, ଯାହା ବେଳେବେଳେ ଆପଣ ଯଦି ତାଙ୍କ ସହିତ ସମାଲୋଚନା କିଛି କରିବେ ବା ଯୁକ୍ତିତର୍କ କରିବେ, ସେହି ସମୟରେ ଆପଣଙ୍କୁ ଦେଖିବେ ତାଙ୍କର ବିଶ୍ଳେଷଣାତ୍ମକ ଗୁଣ ସାମ୍ନାକୁ ଆସିଥାଏ। ପରବର୍ତ୍ତୀ ଯେଉଁଟା ଆପଣଙ୍କୁ ଦେଖାଣ, ତାହା ହେଉଛି କି ପ୍ରେମକୁ ଉତ୍ତରଦାୟିତ୍ୱ ମାନିବା। ସେମାନଙ୍କର ଦୃଷ୍ଟିରେ ପ୍ରେମ ଶାରୀରିକ ନୁହେଁ, ବରଂ ମାନସିକ ପ୍ରତିକ୍ରିୟା ଏବଂ ଏହା ଏକ ଉତ୍ତରଦାୟିତ୍ୱ ମଧ୍ୟ, ଯାହାକୁ ସେମାନେ ସ୍ୱାଗତ କରିଥାନ୍ତି। ପରବର୍ତ୍ତୀ ଜିନିଷ ଯେଉଁଟା ଆପଣଙ୍କୁ ଦେଖିବାକୁ ତାହା ହେଉଛି କମିଥିବା ବିଷୟ। ସେମାନେ ଅନ୍ୟମାନଙ୍କର ସମାଲୋଚନା କରି ନିଜ ସମ୍ପର୍କ ଖରାପ କରିପାରନ୍ତି। ସେମାନଙ୍କ ନିଜର ଭାବନା ପ୍ରକାଶ କରିବା ସମୟରେ ସମୟ ଲାଗିଥାଏ। ତେଣୁକରି ଆପଣ ଯଦି କାହାକୁ କନ୍ୟା ରାଶିର ଲୋକମାନଙ୍କୁ ପ୍ରେମ କରୁଛନ୍ତି, ତ ଏଇ ବିଷୟରେ ଆପଣ ଜାଣି ରଖନ୍ତୁ। ଏବେ ଦେଖିବା କି ଏଇ ରାଶି ସହିତ କେଉଁ ରାଶି ସହିତ ସେମାନଙ୍କର ତାଳମେଳ ଭଲ ଖାଇବ। ପ୍ରଥମ ରାଶି ହେଉଛି ଆପଣଙ୍କର ବୃଷ ରାଶି, ଦ୍ୱିତୀୟ ରାଶି ହେଉଛି ଆପଣଙ୍କର ମକର ରାଶି, ତୃତୀୟ ରାଶି ହେଉଛି ଆପଣଙ୍କର କର୍କଟ ରାଶି ଏବଂ ଶେଷ ରାଶି ହେଉଛି ଆପଣଙ୍କର ମୀନ ରାଶି। ଦେଖନ୍ତୁ କି ଏଇ ରାଶି ସହିତ ସେମାନଙ୍କର ଧୈର୍ଯ୍ୟଶୀଳ ହୋଇକି ପ୍ରେମ ସମ୍ପର୍କ କରିବେ, ତା ସହିତ ସେମାନଙ୍କର ଭାବପ୍ରବଣ ଭଲ ମିଶି ଯାଉଛି ଏବଂ ଏ ରାଶି ସହିତ ସେମାନଙ୍କର ଦେଖିବେ ପରିଶ୍ରମୀ ଏବଂ ଅନୁଶାସିତ ଏବଂ ଜୀବନ ପ୍ରତି ଗମ୍ଭୀର ହୋଇକି ସେମାନେ ଭଲ ଭାବରେ ପ୍ରେମ କରିପାରିବେ ଏବଂ ସେମାନଙ୍କର ରୋମାଣ୍ଟିକରେ ମଧ୍ୟ ତାଳମେଳ ଖାଉଛି। ତେଣୁ କରିକି ଏଇ ରାଶି ସହିତ ସେମାନଙ୍କର ଭଲ ଭାବରେ ତାଳମେଳ ଖାଇବ। ଏବେ ଦେଖିବା କି କେଉଁ ରାଶି ସହିତ ସେମାନଙ୍କର ପ୍ରେମ ଅନୁକୂଳ ବା ଭଲ ଦେଖାଯାଉନାହିଁ। ପ୍ରଥମ ରାଶି ହେଉଛି ଆପଣଙ୍କର ସିଂହ ରାଶି, ଦ୍ୱିତୀୟ ରାଶି ହେଉଛି ଆପଣଙ୍କର ମିଥୁନ ରାଶି। ଦେଖନ୍ତୁ କି ଆପଣଙ୍କର ଏଇ ରାଶି ସହିତ ସିଂହ ଏବଂ ମିଥୁନ ରାଶି ସହିତ ସେମାନଙ୍କର ସମାଲୋଚନା ପ୍ରତି ସମ୍ବେଦନଶୀଳ, ଯାହା ଦେଖିବେ ଅତ୍ୟଧିକ ସମାଲୋଚନାତ୍ମକ ଏବଂ ପୂର୍ଣ୍ଣତା ଆପଣଙ୍କୁ ଦେଖିବାକୁ ମିଳିବ, ଯାହା ପ୍ରେମ ସମ୍ପର୍କର ସମସ୍ୟା ସୃଷ୍ଟି କରିବ ଏବଂ ସେମାନଙ୍କ ଭିତରେ ଦେଖିବେ କି ସ୍ଥିରତା ଏବଂ ଅନୁଶାସନ ଭଲ ଭାବରେ ଦେଖିବାକୁ ମିଳିବ ନାହିଁ। ତେଣୁକରି ଏ ରାଶି ସହିତ ସେମାନଙ୍କର ପ୍ରେମ ସମ୍ପର୍କ ଭଲ ଭାବରେ କେବେ ଚାଲିପାରିବ ନାହିଁ। ତ ଏଥିରେ ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ।